ରାଜ୍ୟରେ ବନ୍ୟା ପାଇଁ ସରକାରଙ୍କୁ ଦାୟୀ କରିଛି ବିଜେପି। ଦଳର ଦୁଇଟି ପ୍ରତିନିଧି ଦଳ ବିଭିନ୍ନ ବନ୍ୟାଞ୍ଚଳକୁ ଗସ୍ତ କରିବା ପରେ ଯେଉଁ ରିପୋର୍ଟ ଦେଇଛନ୍ତି, ତାହାରି ଆଧାରରେ ଆଜି ସାମ୍ବାଦିକ ସମ୍ମିଳନୀ କରିଛି ରାଜ୍ୟ ବିଜେପି। ବନ୍ୟା ପାଇଁ ସରକାରଙ୍କୁ ଦାୟୀ କରି ଏକ ବିଧିବଦ୍ଧ ଅଭିଯୋଗ ଫର୍ଦ୍ଦ ଆଣିଛି ବିଜେପି। ଆଉ ବିଶେଷ କରି ବନ୍ୟା ପାଇଁ ହୀରାକୁଦ ନଦୀବନ୍ଧରେ ଜଳ ପରିଚାଳନାକୁ ଦାୟୀ କରାଯାଇଛି। ଛତିଶଗଡ଼ରେ 10 ଦିନ ଧରି ବର୍ଷା ହେଉଥିଲେ ମଧ୍ୟ ହୀରାକୁଦ ନଦୀବନ୍ଧରେ ଜଳସ୍ତର ବିପଦ ସୀମାକୁ ଛୁଇଁବା ଯାଏ କାହିଁକି ଅପେକ୍ଷା କରାଗଲା ବୋଲି ବିଜେପି ପ୍ରଶ୍ନ କରିଛି। ବନ୍ୟା ପାଇଁ ଛତିଶଗଡ଼କୁ ଦୋଷ ଦେଇ ସରକାର ଚୁପ୍ ବସିଗଲେ। ମହାନଦୀ ବନ୍ୟା ପାଇଁ ଛତିଶଗଡ଼ ଓ ସୁବର୍ଣ୍ଣରେଖାରେ ବନ୍ୟା ପାଇଁ ଝାଡ଼ଖଣ୍ଡକୁ ଦାୟୀ କରାଗଲା। ତେଣୁ ବର୍ଷା ପରିମାଣକୁ ଆକଳନ କରି ହୀରାକୁଦ ନଦୀବନ୍ଧର ଏକକାଳୀନ 40ଟି ଗେଟ୍ ନ ଖୋଲି ପର୍ଯ୍ୟାୟକ୍ରମେ ଖୋଲିଥିଲେ ବନ୍ୟାକୁ ରୋକାଯାଇ ପାରିଥାନ୍ତା ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ବନ୍ୟାକୁ ମନୁଷ୍ୟକୃତ କହି ସରକାରଙ୍କ ଉପରେ ବର୍ଷିଛି ବିଜେପି।
ଯେତେବେଳେ ଛତିଶଗଡ଼ରେ ବନ୍ୟା ହେଲା, ବନ୍ୟା ପ୍ଲାବିତ ହେଲା ଏବଂ ସେମାନଙ୍କ ପାଖରେ ଅନ୍ୟ ଗତି ନଥିଲା ସେ ବ୍ୟାରେଜକୁ ଖୋଲିବା ପାଇଁ, ସେହି ସମୟରେ ମୁଖ୍ୟ ସଚିବ ସ୍ତରରେ ଏକ ମିଟିଂ ଛତିଶଗଡ଼ ସରକାର ଆମ ସରକାରଙ୍କ ଭିତରେ ହେଲା, ଯୋଉ କଥାକୁ ତା ପୂର୍ବରୁ ବି ଚାହିଁଥିଲେ ସରକାର କରିପାରିଥାନ୍ତେ, କିନ୍ତୁ ସରକାର ନିଜର ଅମନୋଯୋଗିତା ପାଇଁ ଏଇଟା ଗୋଟେ ଗୌଣ କଥା ବୋଲି ଭାବିକି ହୁଏତ ସେ ବାବଦରେ ଗୁରୁତ୍ୱ ଦେଲେ ନାହିଁ। ଯେତେବେଳେ ଛତିଶଗଡ଼ ସରକାର ତଥ୍ୟ ଦେଲେ ନାହିଁ, ରାଜ୍ୟ ସରକାର ତାକୁ ଏକ ଗୌଣ କଥା ବୋଲି ଭାବିକି ସେ ବାବଦରେ କୌଣସି ପ୍ରକାର ଆଗକୁ ଅଗ୍ରସର ହେଲେ ନାହିଁ। ଇଏ ହେଉଛି ପ୍ରଥମ ଭୁଲ। ଦ୍ୱିତୀୟ ଭୁଲ ହେଉଛି, ମହାନଦୀରେ ବିଭିନ୍ନ ଛତିଶଗଡ଼ରୁ ଯୋଉ ଉପରମୁଣ୍ଡରୁ ଆସୁଥିବା ପାଣି ବିଭିନ୍ନ ଜାଗାରେ ଯୋଉ ମାପକ ବ୍ୟବସ୍ଥା ଯୋଉ ଅଛି, ସେ ଗଜ୍ ଷ୍ଟେସନ ଗୁଡାକରେ ଓଡ଼ିଶା ସରକାରଙ୍କର ଲୋକ ରହିବା କଥା ଏବଂ ସେ ସବୁଗୁଡ଼ିକ ଷ୍ଟେସନ ବି ୱାୟାରଲେସ୍ କନେକ୍ଟେଡ ଅଛି। ସେଠି କେତେ ପାଣି ପ୍ରବାହିତ ହେଲା, କ'ଣ ହେଲା, ଏ ବାବଦରେ ଏକ ଡିଟେଲ ରିପୋର୍ଟ ଜଳସମ୍ପଦ ବିଭାଗ ପାଖକୁ ଗୋଟେ ରେଗୁଲାର ଇଣ୍ଟରଭାଲରେ ଆସେ, ଯାହା ଫଳରେ ବେସିନ୍ ମ୍ୟାନେଜମେଣ୍ଟ ଏବଂ ଡ୍ୟାମର ଜଳସ୍ତର ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ଏକ ତାର ସୁବିଧାଜନକ ସ୍ଥିତି ରହେ। ଏଇଟା ଚିରାଚରିତ ଭାବରେ ହୁଏ। ସେ ବାବଦରେ ବି ଆଜି ତାରିଖରେ ପଚାରିଲେ ଜଳସମ୍ପଦ ବିଭାଗର ଅଧିକାରୀମାନେ କହିପାରୁନାହାନ୍ତି କୋଉ ଗଜ୍ ଷ୍ଟେସନରେ କେତେ ଲୋକ ଅଛନ୍ତି କି ଲୋକ ନାହାନ୍ତି। ସେ ବାବଦରେ ବି ଜଳସମ୍ପଦ ବିଭାଗ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ। ଇଏ ଦ୍ୱିତୀୟ ଭୁଲ। ତେଣୁକରି ତୃତୀୟ ଭୁଲ ହେଉଛି, ହୀରାକୁଦ ବନ୍ଧରେ ଯୋଉ ଜଳସ୍ତର କେତେ ରହିବ ତା ଗୋଟେ ନିୟମ ଉପରେ ପର୍ଯ୍ୟବେସିତ, ଯାହାକୁ ଆମେ ରୁଲ କର୍ଭ କହୁଛୁ। ରୁଲ କର୍ଭ ଅନୁଯାୟୀ କୋଉ ମାସରେ କେତେ ପାଣି ରହିବ, ଜଳସ୍ତର ରହିବ, ସେ କଥା ଉପରେ ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି ଏବଂ ସେଇ ଅନୁଯାୟୀ କେତିକି ଗେଟ୍ ଖୋଲିକି ସେ ପାଣିକୁ କେତେ ଡ୍ରେନ୍ କରିବେ, କ'ଣ କରିବେ, ଏ ବାବଦରେ ଅଛି। ଏବଂ ତା ସହିତ ଆଇଏମଡିର ଯୋଉ ରିପୋର୍ଟସ ଥାଏ, ଆଇଏମଡିର ଯୋଉ ପ୍ରେଡିକ୍ସନ୍ସ ଥାଏ, ସେ ଆଇଏମଡିର ପ୍ରେଡିକ୍ସନ ଆଉ ତାକୁ ମିଶେଇକି ବିଭାଗ ନିଷ୍ପତ୍ତି ନିଏ ଯେ ହୀରାକୁଦର ଜଳସ୍ତର କେତେ ରଖିବା, ଯାହା ଫଳରେ ଗୋଟେ ମଡରେଟ ଜଳସ୍ତର ରହିବ ଏବଂ ଜଳସ୍ତର ଅଧିକା ହେବ ନାହିଁ, ଯାହା ଫଳରେ ଏକା ସାଙ୍ଗରେ ଆଖି ବୁଜା ଗେଟ୍ ଖୋଲିବାକୁ ପଡିବ ନାହିଁ ଏବଂ ତଳମୁଣ୍ଡରେ କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ସେ କଥାକୁ ରାଜ୍ୟ ସରକାର କଲେ ନାହିଁ। ରାଜ୍ୟ ସରକାର ଜଳସ୍ତରକୁ ବଢେଇକି 627, 628 ଫୁଟ ପର୍ଯ୍ୟନ୍ତ ଭିଡ଼ିକି ନେଲେ। ଯେତେବେଳେ ଛତିଶଗଡ଼ରେ ବର୍ଷା ହଉଥିଲା, ଆଇଏମଡିର ପ୍ରେଡିକ୍ସନ ଥିଲା ବର୍ଷା ହଉଛି, ତଳମୁଣ୍ଡରେ, ଓଡ଼ିଶା ପ୍ରଦେଶର ତଳମୁଣ୍ଡରେ ବର୍ଷା ହଉଥିଲା, ସେଇ ସମୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିଲେ ନାହିଁ ଯେ ଜଳସ୍ତର କେତେ ରହିବ। 627, 628 ଫୁଟ ପର୍ଯ୍ୟନ୍ତ ଭିଡ଼ିକି ନେଲେ, ଯାହା ଫଳରେ ଯେତେବେଳେ ଶୁଣିଲେ ପୁଣି ଛତିଶଗଡ଼ରୁ ଆହୁରି ପାଣିର ପ୍ରବାହ ଅଛି, ସେପଟୁ ମହାନଦୀ ଉପର ମୁଣ୍ଡରୁ ଆହୁରି ଜଳ ପ୍ରବାହ ଅଛି, ସେଇ ସମୟରେ ତଳ ମୁଣ୍ଡରେ ବର୍ଷା ହେଉଥିଲେ ସୁଦ୍ଧା ରାଜ୍ୟ ସରକାର ଆଖି ବୁଜିକି 40ଟି ଗେଟ୍ ଖୋଲିଲେ, ଯାହା ଫଳରେ ବନ୍ୟା ପ୍ଲାବନ ହେଲା।
ଅତୀତର ବିରୋଧୀ ଦଳ, ଆଜିର ବିରୋଧୀ ଦଳ ଯେଉଁମାନେ ସରକାରରେ ଥିଲେ, ସେ ସମୟ ସହିତ ତୁଳନା କରନ୍ତୁ। ବିଜୁ ଜନତା ଦଳ ପ୍ରାକୃତିକ ବିପର୍ଯ୍ୟୟ ହେଉ, ଯେକୌଣସି ଜାତୀୟ ସମସ୍ୟା ହେଉ, କୋଭିଡ଼ ଭଳି, ଏସବୁ କଥାରେ ବିଜୁ ଜନତା ଦଳ ନିଜର ବିବେକ ସାଥିରେ ସାଲିସ କରିନାହିଁ। ଲୋକଙ୍କ ସାଥିରେ ଅଛି, ଲୋକଙ୍କ ଦୁର୍ଦ୍ଦଶାରେ ଅଛି, ଲୋକଙ୍କ ବିକାଶରେ ଅଛି। ତେଣୁ ବନ୍ୟା ପରବର୍ତ୍ତୀ ସ୍ଥିତିକୁ ଆକଳନ କରିବାରେ ମଧ୍ୟ ପଛେଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପ୍ରତି ସମୟରେ ସେ ରିଭ୍ୟୁ କରୁଛନ୍ତି ଯେ କିଭଳି ଭାବରେ ବନ୍ୟା ପରବର୍ତ୍ତୀ ଅବସ୍ଥାକୁ ସାମ୍ନା କରିବା ପାଇଁ। ତ ଏ ସବୁ କଥାକୁ ଯଦି ବିରୋଧୀ ଦଳ ଦେଖିକି ନ ଦେଖିଲା ଭଳିଆ ହେବେ, ତାହେଲେ ମୁଁ ନିରୁପାୟ ସେ ସଂକ୍ରାନ୍ତରେ ଉତ୍ତର ରଖିବା।